ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବହୁତ ସୁନ୍ଦର ଅନୁଚିନ୍ତାଟି ଆରମ୍ଭ କରିବା। ଯେଉଁ ମହିଳାମାନେ ଖାଦ୍ୟ ରାନ୍ଧି ସାରିବା ପରେ ଗ୍ୟାସ୍ ଚୁଲାକୁ ଥୋଇ ଦେଉଛନ୍ତି, ତେବେ ସେମାନେ ଶୁଣି ନିଅନ୍ତୁ ଯେ କ'ଣ ଠିକ୍ ହେଉଛି, ଠିକ୍ କରୁଛ କି ଭୁଲ କରୁଛ। ଚାଲନ୍ତୁ ସେଇ ବିଷୟରେ ଜାଣିବା। ଯେଉଁଠି ଛୋଟ ଭୁଲ ଆପଣଙ୍କର ଘରେ ବଡ଼ ସଙ୍କଟ ନ ଆଣିଦେଉ, ସେ ବିଷୟରେ ଚାଲନ୍ତୁ ଆମେ କହିବା। ତ ଚୁଲା, ଗ୍ୟାସ୍ ଚୁଲା କେବଳ ଲୌହ କିମ୍ବା ଷ୍ଟିଲ୍ର ପଦାର୍ଥ ନୁହେଁ, ବରଂ ଏହା ସ୍ୱୟଂ ମା ଲକ୍ଷ୍ମୀଙ୍କର ଆସନ ଅଟେ। ବନ୍ଧୁଗଣ, ଆପଣ ଦେଖୁଥିବେ ଯେ ଅନେକ ଘରେ ମହିଳାମାନେ ବହୁତ ପରିଶ୍ରମ କରି ଖାଦ୍ୟ ରାନ୍ଧନ୍ତି। ଖାଦ୍ୟ ସାରି ରାନ୍ଧିବା ପରେ ତୁରନ୍ତ ଗ୍ୟାସ୍ ଚୁଲା ଧୋଇ ଦିଅନ୍ତି। କିନ୍ତୁ ଏହା ଠିକ୍ କି? ଶାସ୍ତ୍ର କୁହେ, ପ୍ରତ୍ୟେକ ଘରର ଗ୍ୟାସ୍ ଚୁଲା ଜୀବନ୍ତ ହୋଇଥାଏ। ସେ ଆପଣଙ୍କ ପରିବାରର ଖୁସି ସହିତ ସିଧାସଳଖ ଜଡ଼ିତ ହୋଇ ରହିଥାଏ। ଗରୁଡ଼ ପୁରାଣରେ ଏହା ବିସ୍ତୃତ ଉଲ୍ଲେଖ ମିଳେ। ଏହା କୌଣସି ସାଧାରଣ ଗ୍ରନ୍ଥ ନୁହେଁ, ବରଂ ଏକ ଦିବ୍ୟ ଗ୍ରନ୍ଥ, ଯେଉଁଠାରେ ମନୁଷ୍ୟର ଛୋଟମୋଟ ଅଭ୍ୟାସ ବିସ୍ତୃତ ଭାବରେ ଲେଖା ହୋଇଛି ଏବଂ ସେଥିରେ କୁହାଯାଇଛି ଯେ ରୋଷେଇ ଚୁଲା, ଏହି ଦୁଇଟି ଆପଣଙ୍କ ଘରର ସୁଖ, ଶାନ୍ତି ଓ ଆୟୁ ଉପରେ ବିଶେଷ ପ୍ରଭାବ ପକାଇଥାଏ। ତେବେ ଟିକେ ଭାବନ୍ତୁ ତ, ଯଦି ଚୁଲା ରାଗିଯାଏ, ତେବେ ଘରର ଉନ୍ନତି, ଘରର ସମ୍ପର୍କ, ଏମିତି ଘରର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ କରିଦେଇପାରେ। ତେଣୁ ଏହା ଜାଣିବା ଦରକାର ଯେ ରାନ୍ଧି ସାରିବା ପରେ ତୁରନ୍ତ ଗ୍ୟାସ୍ ଚୁଲାକୁ ଧୋଇବା ଉଚିତ କି ନୁହେଁ, କେଉଁ ଦିନମାନଙ୍କରେ ଚୁଲା ଧୋଇବା ଉଚିତ ହୋଇଥାଏ ଓ କେଉଁ ଦିନମାନଙ୍କରେ ଭୁଲରେ ବି ଏହି ଭୁଲ କରିବା ଉଚିତ ନୁହେଁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉ ଗୋଟିଏ କଥା ମଧ୍ୟ କହିବୁ, ଚୁଲାର ପବିତ୍ରତା ବଜାୟ ରଖିବାର ସଠିକ୍ ଉପାୟମାନ କ'ଣ କ'ଣ। ବନ୍ଧୁଗଣ, ଏହି ରହସ୍ୟ ଜାଣିବା ପାଇଁ ଗୃହସ୍ଥଙ୍କ ପାଇଁ, ଗୃହିଣୀଙ୍କ ପାଇଁ ଜରୁରୀ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ନିଜ ଘରର ଉନ୍ନତି ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆମର ଶାସ୍ତ୍ର କୁହେ ଘରର ଚୁଲା, ଗ୍ୟାସ୍ ଚୁଲା କେବଳ ଯନ୍ତ୍ର କିମ୍ବା ବାସନ ନୁହେଁ, ବରଂ ପୁରା ପରିବାରର ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ, ମାନସିକ ଶାନ୍ତିର ଆଧାର ହୋଇଥାଏ। ଏହା କେବଳ ଲୌହର ଢାଞ୍ଚା ନୁହେଁ, ବରଂ ଏହା ପରିବାରର ଅଗ୍ନିକୁଣ୍ଡ ହୋଇଥାଏ, ଯେଉଁମାନେ ସ୍ୱୟଂ ଦେବତାଙ୍କର ବାସସ୍ଥାନ ମନାଯାଏ। ରୋଷେଇ ଘରର ଚୁଲା ସବୁଠାରୁ ପବିତ୍ର ସ୍ଥାନ ଅଟେ। ଚୁଲାର ସିଧାସଳଖ ସମ୍ପର୍କ ଅଗ୍ନିଦେବଙ୍କ ସହିତ ଅଛି। ଗ୍ୟାସ୍ ଚୁଲା ସେହି ସ୍ଥାନ ଯେଉଁମାନଠାରେ ଅନ୍ନ ପାକ ହୋଇଥାଏ ଓ ଶାସ୍ତ୍ରରେ କୁହାଯାଇଛି ଯେ ଅନ୍ନ ହିଁ ପ୍ରାଣ। ତେବେ ଭାବନ୍ତୁ, ଯଦି ପ୍ରାଣ ହିଁ ନ ରହିବ, ତେବେ ଜୀବନର ଅର୍ଥ କ'ଣ ରହିବ? ଗରୁଡ଼ ପୁରାଣରେ ଲେଖା ଅଛି ଯେ ଯତ୍ର ଅନ୍ନ ତତ୍ର ଲକ୍ଷ୍ମୀ, ଅର୍ଥାତ୍ ଯେଉଁଠାରେ ଅନ୍ନର ସମ୍ମାନ ହୋଇଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରି। ଯେଉଁଠି ଅନ୍ନର ସମ୍ମାନ ହୋଇଥାଏ, ମିଳି ମାନେ କରାଥାଏ, ସେଠି ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଚୁଲି କେବଳ ଗୋଟିଏ ଉପକରଣ ନୁହେଁ, ଚୁଲା କେବଳ ଉପକରଣ ନୁହେଁ, ବରଂ ପୂଜନୀୟ ସ୍ଥାନ। ଚୁଲା ଉପରେ ପକା ହୋଇଥିବା ରୁଟି ହିଁ ପୁରା ପରିବାରକୁ ଜୀବନ ଦେଇଥାଏ। ଯଦି ଚୁଲି ସଫାସୁତୁରା ଅଛି, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ଥାନ୍ତି। କିନ୍ତୁ ଯଦି ସେଇ ଚୁଲା ମଇଳା ହୋଇ କଳା ପଡ଼ିଯାଇଛି, ତେବେ ଅନ୍ନ ଅଶୁଦ୍ଧ ହୋଇଯାଏ, ଯାହାଦ୍ୱାରା ରୋଗ, କଳହ, ଧନର ଅଭାବ, ମହିଳାମାନେ ଜୀବନରୁ ଦୁଃଖ ଆସିଥିବାର ଗରୁଡ଼ ପୁରାଣରେ ବି ମଧ୍ୟ କୁହାଯାଇଛି। ଗ୍ୟାସ୍ ଚୁଲା ହେଉ କିମ୍ବା ପୁରୁଣା ମାଟି ଚୁଲା ହେଉ, ଦୁଇଟି ପାଖର ସିଧାସଳଖ ସମ୍ପର୍କ ଅଗ୍ନି ଦେବତା। ଦେବତାମାନଙ୍କର ମୁଖ ବୋଲି କୁହାଯାଇଛି। ଏହା ସେଇ ଦେବତା ଯିଏ ଯଜ୍ଞରେ ଦିଆଯାଇଥିବା ଆହୁତିକୁ ଦେବତାମାନଙ୍କ ପାଖକୁ ପହଞ୍ଚାଇଥାନ୍ତି। ତେଣୁ ପ୍ରତ୍ୟେକ ଘରର ଚୁଲା ପ୍ରକୃତରେ ଘରୋଇ ଯଜ୍ଞକୁଣ୍ଡ ହୋଇଥାଏ। ପୁରୁଣା ସମୟରେ ଯେତେବେଳେ ଦେବତାଙ୍କୁ ଭୋଗ ଚଢ଼ାଯାଉଥିଲା, ତାହାକୁ ଅଗ୍ନିରେ ଢଳାଯାଉଥିଲା। ଘରର ମହିଳା ଚୁଲି ଜଳାଉଥିବାର ଅଜାଣତରେ ଗୋଟିଏ ଯଜ୍ଞ ଆରମ୍ଭ କରିଦିଏ। ଏହା ଆସନ୍ତୁ ଆଉ ଗୋଟିଏ ରହସ୍ୟ ବିଷୟରେ ଜାଣିବା। ମହିଳା ଓ ଚୁଲିର ଗଭୀର ସମ୍ପର୍କ। ଶାସ୍ତ୍ର କୁହେ ଯେ ସ୍ତ୍ରୀର ଦ୍ୱିତୀୟ ଘର ତା'ର ରୋଷେଇ ଘର ହୋଇଥାଏ। ରୋଷେଇର ସବୁଠାରୁ ନିକଟତର ହେଉଛି ତା'ର ଚୁଲା। ତେଣୁ ଚୁଲା ସିଧାସଳଖ ଭାବେ ସ୍ତ୍ରୀର ଭାଗ୍ୟ ସହ ଜଡ଼ିତ ହୋଇ ରହିଥାଏ। ଯଦି ଚୁଲା ପବିତ୍ର ଅଛି ନା, ତେବେ ସ୍ତ୍ରୀର ଜୀବନ ସୁଖମୟ ରହିବ। ଯଦି ଚୁଲା ମଇଳା ଅଛି ଏବଂ ସଠିକ୍ ଭାବରେ ଉପଯୋଗ ହେଉନାହିଁ, ତେବେ ଏହା ସ୍ତ୍ରୀର ଜୀବନକୁ ରୋଗ, ଶୋକ, କଳହପୂର୍ଣ୍ଣ କରିଦେଇଥାଏ। ଏହା ବାସ୍ତୁଦୋଷ, ପିତୃଦୋଷକୁ ମଧ୍ୟ ଜନ୍ମ କରିଥାଏ। ସେଥିପାଇଁ ଶାସ୍ତ୍ରରେ ଗ୍ୟାସ୍ ଚୁଲା କିମ୍ବା କୌଣସି ଚୁଲାର ଉପଯୋଗ ପାଇଁ କିଛି କଠୋର ନିୟମ କୁହାଯାଇଛି। ଯଦି ଏହାର ପାଳନ କରାଯାଏ ନାହିଁ, ତେବେ ଚୁଲାର ଅଶୁଦ୍ଧି ପରିବାରର ସ୍ତ୍ରୀର ମାନସିକ ଶାନ୍ତି ଓ ପାରିବାରିକ ସନ୍ତୁଳନକୁ ବିଗାଡ଼ି ଦିଏ। ଚୁଲାର ଅବସ୍ଥା ହିଁ ଘରର ଲକ୍ଷ୍ମୀଙ୍କର ଦଶା କହିଥାଏ। ତେଣୁ ଚୁଲାକୁ କେବେ ହେଲେ ମଇଳା, ଭାଙ୍ଗି ଯାଇଥିବା କିମ୍ବା ଉପକ୍ଷିତ କରିବା ଛାଡ଼ନ୍ତୁ ନାହିଁ। ଏହା ଏବେ କଥା ହେବା ସେଇ ରହସ୍ୟ ବିଷୟରେ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ତାହା ହେଉଛି ଘରର ଚୁଲା, ତାହା ହେଉଛି ଚୁଲିର ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇର ସ୍ଥାନ ଓ ଚୁଲାର ଦିଗ ସିଧାସଳଖ ଭାବରେ ଆପଣଙ୍କ ଘରର ଉନ୍ନତି, ସୁଖ ଓ ଶାନ୍ତି ସହିତ ଜଡ଼ିତ ହୋଇଥାଏ। ରୋଷେଇର ସବୁଠାରୁ ଶୁଭ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ ଦିଗ, ଯାହାକୁ ଅଗ୍ନି କୋଣ କୁହାଯାଏ। ତେଣୁ ଏହି ଅଗ୍ନିକୋଣରେ ହିଁ ଚୁଲା ରଖିବା ଉଚିତ। ଯେତେବେଳେ ଘରର ଅଗ୍ନି କୋଣରେ ଗ୍ୟାସ୍ ଚୁଲା ରହିଥାଏ, ସେଠାରେ ଦେବୀ ଦେବାଙ୍କର ବାସ ହୋଇଥାଏ। ଘରର ରୋଷେଇରୁ କେବେ ଅନ୍ନ ନୁହେଁ, ବରଂ ସୁଖ, ଶାନ୍ତି ଓ ସମୃଦ୍ଧି ବି ମଧ୍ୟ ପାକ ହୋଇଥାଏ। ଖାଦ୍ୟ ରାନ୍ଧିବା ବେଳେ ମହିଳାମାନଙ୍କ ମୁଖ କେଉଁ ଦିଗକୁ ରହିବା ଉଚିତ? ଶାସ୍ତ୍ର କୁହେ ପୂର୍ବ ଦିଗ ଆଡ଼କୁ, ନଚେତ୍ ଉତ୍ତର ଦିଗ ଆଡ଼କୁ, କାରଣ ଏହି ଦିଗକୁ ବହୁତ ଶୁଭ ମନାଯାଇଛି। ଯେଉଁ ସ୍ତ୍ରୀ ଏହି ଦିଗ ଆଡ଼କୁ ମୁଖ କରି ରୋଷେଇ କରେ, ସ୍ୱୟଂ ମା ଲକ୍ଷ୍ମୀ ଏହି ଗୃହିଣୀକୁ ଆଶୀର୍ବାଦ କରିଥାନ୍ତି। ଯଦି ଚୁଲା ପଶ୍ଚିମ କିମ୍ବା ଉତ୍ତର ଦିଗରେ ଅଛି, ତେବେ ସେ ଘରର ଧନ କେବେ ଠିକ୍ ରହିନଥାଏ। ତେବେ ଉପାର୍ଜନ କଲେ ମଧ୍ୟ ବ୍ୟର୍ଥ ପାଇଥାଏ। ଯଦି ଚୁଲା ଦକ୍ଷିଣ କିମ୍ବା ନୈଋତ୍ୟ କୋଣରେ ଅଛି, ତେବେ ସେହି ଘରର ଲୋକମାନଙ୍କୁ ରୋଗ କିମ୍ବା ଦୁର୍ଘଟଣାର ସାମ୍ନା କରିବାକୁ ପଡ଼େ। ଯଦି ଭୁଲରେ ଚୁଲା ଈଶାନ କୋଣରେ ଥାଏ, ତେବେ ଏହାକୁ ସବୁଠାରୁ ବଡ଼ ଦୋଷ ବୋଲି ମନାଯାଏ। ଏହି ସ୍ଥାନରେ ଚୁଲା ରହିଲେ ଦେବତାମାନେ କ୍ରୋଧିତ ହୋଇଥାନ୍ତି ଓ ପିତୃଦୋଷ ଲାଗିଥାଏ। ପରିବାରର ଲୋକମାନେ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତି। ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ତେଣୁ ଶାସ୍ତ୍ର ସବୁବେଳେ ଚେତାବନୀ ଦେଇଥାଏ ଯେ ଚୁଲାକୁ କଦାପି ଦକ୍ଷିଣ ଓ ପଶ୍ଚିମ ଈଶାନ କୋଣରେ ରଖନ୍ତୁ ନାହିଁ। ସବୁଠାରୁ ଶୁଭ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ, ଅର୍ଥାତ୍ ଅଗ୍ନିକୋଣ। ଏବେ କଥା ହେବା ଚୁଲା ସଫେଇର ନିୟମାବଳୀ ବିଷୟରେ। ପ୍ରତ୍ୟେକ ମହିଳା ରୋଷେଇ ଘରକୁ ସଫା ରଖିଥାନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠେ, ଏହାକୁ ସଫା ରଖିବା କିପରି ଓ କେତେବେଳେ ସଫା କରିବା? ଗରୁଡ଼ ପୁରାଣ, ଧର୍ମଶାସ୍ତ୍ର, ବାସ୍ତୁଶାସ୍ତ୍ର କହେ ଯେ ଯେଉଁ ସ୍ତ୍ରୀ ମନ ଓ ଶରୀରରୁ ଶ୍ରଦ୍ଧା ଓ ପ୍ରେମର ସହ ଚୁଲାକୁ ସଫା କରିଥାଏ, ତା ଘରୁ ରୋଗ ଦୂରେଇ ଯାଇଥାଏ। ପତି ପତ୍ନୀ ମଧ୍ୟରେ ପ୍ରେମ ଓ ବୁଝାମଣା ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, ସେହି ଘରେ ଧନଧାନ୍ୟର କେବେ ବି ଅଭାବ ହୋଇନଥାଏ। ରୋଷେଇରୁ ନିର୍ଗତ ସକାରାତ୍ମକ ଉର୍ଜା ପୁରା ପରିବାରକୁ ପ୍ରଭାବିତ କରିଥାଏ। ଯଦି ରୋଷେଇ ଘର ପବିତ୍ର ଅଛି ନା, ତେବେ ଘରେ ସୁଖ ଶାନ୍ତି ସ୍ଥାୟୀ ରହିଥାଏ। ସେଥିପାଇଁ ଶାସ୍ତ୍ର କୁହେ, କଳିଯୁଗରେ ସବୁଠାରୁ ପବିତ୍ର ସ୍ଥାନ ହେଉଛି କୌଣସି ମନ୍ଦିର ନୁହେଁ, ବରଂ ଆପଣଙ୍କ ଘରର ରୋଷେଇ ଘର। କିନ୍ତୁ ଦୁଃଖର କଥା, ବହୁତ ଲୋକ ଏହାର ପବିତ୍ରତାକୁ ବୁଝିପାରନ୍ତି ନାହିଁ। ସେମାନଙ୍କୁ ଲାଗେ ଯେ ରୋଷେଇ ଘର କେବଳ ଏକ ସ୍ଥାନ ଯେଉଁଠାରେ ପାକ ପ୍ରସ୍ତୁତ ହୁଏ। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ଏହି ସ୍ଥାନରେ ସ୍ୱୟଂ ଅଗ୍ନି ଦେବତା, ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଏବେ ରୋଷେଇ ଘର ସଫାଇର କିଛି କଠୋର ନିୟମ ଜାଣିବା। ପ୍ରଥମ ନିୟମ ହେଉଛି, ସକାଳେ ସୂର୍ଯ୍ୟ ଉଦୟ ପରେ ହିଁ ଚୁଲା ଜାଳନ୍ତୁ। ଅଧରାତିରେ ଚୁଲା ଜଳାଇବାର ଶାସ୍ତ୍ରରେ ନିଷେଧ ମନାଯାଇଛି। ଏପରି କରିବାରେ ଅଗ୍ନି ଦେବତାଙ୍କର ଅପମାନ ହୋଇଥାଏ ଓ ଘରେ ଦାରିଦ୍ରତା ପ୍ରବେଶ କରିଥାଏ। ଦ୍ୱିତୀୟ ନିୟମ ହେଉଛି, ଚୁଲା ଜଳାଇବା ପୂର୍ବରୁ ତାକୁ ପ୍ରଣାମ କରନ୍ତୁ। ହଳଦୀ ପାଣି ଓ ଗାମୁଛା ହାତରେ ନେଇ ଚୁଲାକୁ ଛୁଅନ୍ତୁ। ଯଦି ଘରେ ଗଙ୍ଗାଜଳ ଅଛି, ତେବେ ଛିଞ୍ଚାଡ଼ି ଦିଅନ୍ତୁ। ଏହାଦ୍ୱାରା ଚୁଲା ପବିତ୍ର ହୋଇଯାଏ ଓ ଅଗ୍ନିଦେବ ପ୍ରସନ୍ନ ହୋଇଥାନ୍ତି। ଏହି ନିୟମ ପ୍ରତ୍ୟେକ ଦିନ ନ କରିପାରିଲେ ସପ୍ତାହରେ ଥରେ ନିଶ୍ଚୟ କରନ୍ତୁ। ତୃତୀୟ ନିୟମ, କେବେ ବି ସଫା ନକରି ଚୁଲି ଉପରେ ଖାଦ୍ୟ ରାନ୍ଧନ୍ତୁ ନାହିଁ। ଶାସ୍ତ୍ର କହେ ଯେ ମଇଳା ଚୁଲା ଉପରେ ପ୍ରସ୍ତୁତ ହେଉଥିବା ଭୋଜନ ଅଶୁଦ୍ଧ ହୋଇଥାଏ। ଏହି ଭୋଜନ ଗ୍ରହମାନଙ୍କ, ଦେବତାମାନଙ୍କୁ ଅପ୍ରସନ୍ନ କରିଥାଏ। ସପ୍ତାହରେ ଗୋଟିଏ ଥର ବିଶେଷ ସଫାଇ ନିଶ୍ଚୟ କରନ୍ତୁ। ଲେମ୍ବୁ ଲୁଣ ମିଶାଇ ଚୁଲାରେ ଜଳାଯାଉଥିବା ଅଂଶରେ ଘଷନ୍ତୁ। ବ୍ରଶ ସହିତ କୋଣମାନଙ୍କରୁ ମଇଳା ବାହାର କରନ୍ତୁ। ଚୁଲାର ତଳେ ଜମା ହୋଇଥିବା ତେଲକୁ ଭଲ ଭାବରେ ସଫା କରନ୍ତୁ। ସବୁଠାରୁ ବଡ଼ କଥା, ଗ୍ୟାସ୍ ପାଇପକୁ ଓଦା କପଡ଼ାରେ ପୋଛିବା ଭୁଲନ୍ତୁ ନାହିଁ, କାରଣ ସେଠାରେ ହିଁ ଅଧିକ ମଇଳା ଓ ନକାରାତ୍ମକ ଜମା ହୋଇଥାଏ। ଏହି ଛୋଟ ଛୋଟ ଭଲ ଭୁଲ ଆମ ଘରର ସୁଖ ଶାନ୍ତିକୁ ଛଡ଼େଇ ନେଇଥାଏ। ଶାସ୍ତ୍ର କୁହେ ଯେ ସ୍ନାନ ନକରି ରୋଷେଇ ଘରକୁ ପ୍ରବେଶ ନିଷେଧ। ଆଧୁନିକ ଜୀବନ ଚର୍ଯ୍ୟାକୁ ଆପଣାଉଥିବା ମହିଳାମାନେ ସ୍ନାନ ନକରି ରୋଷେଇ ଘରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଏହା କାହିଁକି ନିଷେଧ, ତାହା ଆମେ ଆପଣଙ୍କ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ଯଦି ସ୍ତ୍ରୀ ଲୋକଟି ସ୍ନାନ ନକରି ଚୁଲାକୁ ଛୁଏଁ, ତେବେ ରୋଷେଇର ଉର୍ଜା ଅଶୁଦ୍ଧ ହୋଇଥାଏ। ଏହି ଅଶୁଦ୍ଧତାର ପ୍ରଭାବ ସିଧାସଳଖ ଅନ୍ନ ଉପରେ ପଡ଼େ। ଅନ୍ନ ଦୋଷର ପରିଣାମ ହେଉଛି ଖାଦ୍ୟପେୟର ଅଭାବ ଲାଗି ରହିବା। ରୋଷେଇର ଡବାମାନ ଖାଲି ହେବାକୁ ଲାଗନ୍ତି। ଧନର ଅଭାବ ମଧ୍ୟ ଦେଖାଯାଏ। ଦ୍ୱିତୀୟ ଭୁଲ ହେଉଛି ରାତିରେ ମଇଳା ଚୁଲି ନ ପୋଛି ଶୋଇପଡ଼ିବା। ଏପରି ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର ଘରର ଦୁଃଖ, ଦାରିଦ୍ରତା ଓ ସଙ୍କଟ ମାଡ଼ି ବସିଥାଏ। ତୃତୀୟ ଭୁଲ, ଚୁଲାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଫା ନକରି ଅନେକ ମହିଳା ଚୁଲାକୁ ମାସ ମାସ ଧରି ସଫା କରନ୍ତି ନାହିଁ। କାରଣ ଏହା ହେଉଛି ଆଳସ୍ୟ, ସମୟର ଅଭାବ। କିନ୍ତୁ ଏହାର ପରିଣାମ ସବୁବେଳେ କ୍ଷତିଦାୟକ ହୋଇଥାଏ। ଚତୁର୍ଥ ଭୁଲ, ଚୁଲା ପାଖରେ ଅଇଁଠା ବାସନ ରଖିବା ଏବଂ ଭୁଲ ଉଭୟ ପୁରୁଷ ଓ ମହିଳାମାନେ କରିଥାନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ଚୁଲା ହେଉଛି ପବିତ୍ର ସ୍ଥାନ। ଚୁଲା ଉପରେ ଅଇଁଠା ପଡ଼ି ରହିଲେ ନକାରାତ୍ମକ ବାସ୍ତୁଦୋଷ ଜମିଥାଏ। ପଞ୍ଚମ ଭୁଲ ହେଉଛି ଚୁଲା ଉପରେ ସାମଗ୍ରୀ ରଖିବା। ଅନେକ ଥର ଭୁଲରେ ମହିଳାମାନେ ଚୁଲା ଉପରେ ଡବା କିମ୍ବା କୌଣସି ସାମଗ୍ରୀ ରଖିଦିଅନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଚୁଲାର ଉର୍ଜା ପ୍ରଭାବ ନଷ୍ଟ ହୋଇଥାଏ। ଏହାର ସିଧାସଳଖ ଘରର କାର୍ଯ୍ୟକ୍ରମ ଉପରେ ପଡ଼ିଥାଏ। ଯୋଜନାମାନ ଅଧୁରା ରହିଥାଏ। ଉନ୍ନତି ହ୍ରାସ ପାଇବାକୁ ଲାଗେ। ତେଣୁ ମହିଳାମାନଙ୍କୁ ବିଶେଷ ଭାବରେ ଏହି କଥାରେ ଧ୍ୟାନ ରଖିବା ଦରକାର। ସ୍ନାନ ନକରି ଚୁଲିକୁ ଛୁଅନ୍ତୁ ନାହିଁ। ଅଇଁଠା ବାସନ ଗ୍ୟାସ୍ ପାଖରେ ରଖନ୍ତୁ ନାହିଁ। ଗ୍ୟାସ୍ ମଇଳା କରି ଛାଡ଼ନ୍ତୁ ନାହିଁ ଏବଂ ଚୁଲା ଉପରେ ସାମଗ୍ରୀ ରଖନ୍ତୁ ନାହିଁ। ବନ୍ଧୁଗଣ, ଗୋଟିଏ ଆଧ୍ୟାତ୍ମିକ କଥା ସହ ଚାଲନ୍ତୁ ଜଡ଼ିତ ହେବା। ସକାଳେ ଓ ସନ୍ଧ୍ୟା ସମୟରେ ନିହାତି ଭଲ ଭାବରେ ଚୁଲା ଜଳାନ୍ତୁ। ତା ସହିତ ଶ୍ରଦ୍ଧାରୁ ଗାୟତ୍ରୀ ମନ୍ତ୍ର ଓ ଅଗ୍ନେୟ ନମ କହି ଚୁଲା ପ୍ରଜ୍ୱଳିତ କରନ୍ତୁ। ଯଦି ଆପଣ ଏହି ଚୁଲାକୁ ଆଦର କରିବେ, ତେବେ ଏହା ମଧ୍ୟ ଆପଣଙ୍କୁ ସମୃଦ୍ଧି ଓ ଆଶୀର୍ବାଦ ଦେବ। ଚୁଲା ଓ ପାଣିକୁ ଏହା ସାଥିରେ ରଖନ୍ତୁ ନାହିଁ। ଏହା ବାସ୍ତୁଦୋଷ ନିର୍ମାଣ କରିଥାଏ। ତେଣୁ ଏହାକୁ ଅଲଗା ଅଲଗା ଦିଗରେ ରଖନ୍ତୁ। ଚୁଲାକୁ ପ୍ରତ୍ୟେକ ଦିନ ସଫେଇ କରନ୍ତୁ। ବନ୍ଧୁଗଣ, ପ୍ରଶ୍ନ ଥିଲା ଯେ ରୋଷେଇ ପରେ ତୁରନ୍ତ ଗ୍ୟାସ୍ ଚୁଲା ସଫା କରିବା ଉଚିତ ନା ନୁହେଁ? ନା, ଆଦୌ ନୁହେଁ। ରୋଷେଇ ସରିବାର ତୁରନ୍ତ ପରେ ଗ୍ୟାସ୍ ଆଦୌ ଧୋଇପାରିବେ ନାହିଁ। ଚୁଲା ଥଣ୍ଡା ହେବା ପରେ ଧୋଇପାରିବେ। ଚୁଲା ଗରମ ଥିବା ଅବସ୍ଥାରେ ଧୋଇଲେ ଚୁଲା ନଷ୍ଟ ହୋଇଥାଏ, ଯାହା ଆଦୌ ଠିକ୍ ନୁହେଁ। ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।